Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବହିର ଆମର ଦ୍ୱିତୀୟ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ୟାର MCQ practice କରିବା। ଚାପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଯେଉଁମାନେ ଭିଡ଼ିଓ ଦେଖିନ ଚ୍ୟାନେଲର ପ୍ଲେଲିଷ୍ଟରେ ସର୍ଚ୍ଚ କରିକି ଦେଖିପାରିବ। ଏବଂ ୟା ପୂର୍ବରୁ ଆମେ ବନ୍ଦେ ଉତ୍କଳ ଜନନୀର MCQ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିଥିଲେ। ଯେହେତୁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ମୁଣ୍ଡ ଉପରେ ଅଛି, ତ ଆମେ ଏବେ କେବଳ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ କିଛି MCQs ଆଣିବି ପ୍ରତ୍ୟେକ ଚାପ୍ଟରର, ସେଇ ସବୁ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବା, ଯେଉଁଥିପାଇଁ କି ଆମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବୋଲି ଆମ ପାଇଁ ବହୁତ ପ୍ରଫିଟେବଲ୍ ହେବ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେବି, ଆମ ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଆଉ ଆମର ଯେଉଁ ମେଟ୍ସାଇ ଓଡ଼ିଆ ଆପ୍ ଅଛି, ସେଥିରେ ଅଲରେଡ଼ି କ୍ଲାସ୍ ଲଞ୍ଚ ହେଇସାରିଲାଣି ଏବଂ କ୍ଲାସେସ୍ ମଧ୍ୟ ଚାଲିଛି। ଅଲମୋଷ୍ଟ ଅର୍ଦ୍ଧବାର୍ଷିକ ଭିତରେ ଯେତିକି ଚାପ୍ଟର୍ସ ରହିଛି, ଅଲମୋଷ୍ଟ ସବୁ ସରିଗଲାଣି। ତାର ସବୁର ରେକର୍ଡ଼ିଂସ୍ ଆଭେଲେବଲ୍ ଅଛି। ଏବେ ଆମର କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ ମଧ୍ୟ ହେବ ଏବଂ ଆଗକୁ ଅର୍ଦ୍ଧବାର୍ଷିକ ପରେ ବାର୍ଷିକ ପରୀକ୍ଷା ଭିତରେ ମଧ୍ୟ ଯେତିକି କୋର୍ସ ରହିଛି ଆମର SA 2ରେ ଯାହା ଲାଷ୍ଟ ଇୟର୍ ଥିଲା, ସେଇ ସବୁ କୋର୍ସ ଗୁଡ଼ାକ ଚାପ୍ଟର ପଢ଼ା ହେବ। ଯେଉଁମାନେ ଏବେ ବି ଇଣ୍ଟରେଷ୍ଟେଡ଼ ଅଛ, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇକି ଭିଡ଼ିଓଟି ଦେଖିନେବ, କେମିତି ସେଥିରେ ତୁମମାନଙ୍କୁ କ'ଣ କ'ଣ ଦିଆଯାଉଛି ଏବଂ କେମିତି ତୁମେ ଜଏନ୍ କରିବ, ସେ ବିଷୟରେ ଡିଟେଲ୍ସରେ ସାର୍ ବୁଝେଇଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଭିଜିଟ୍ କରିପାରିବ, ସେ ଲିଙ୍କରେ ଯାଇକି ଭିଡ଼ିଓଟା ପୁରା ଦେଖିବ। ଏବଂ ସେଥିରେ ଗୋଟେ ମୋବାଇଲ ନମ୍ବର ମଧ୍ୟ ଅଛି ଆମ ଡେସ୍କ୍ରିପସନ୍ ବକ୍ସରେ, ସେଇ ନମ୍ବରରେ ମେସେଜ୍ କରିକି ମଧ୍ୟ ସାର୍ଙ୍କ ସାଥିରେ ଡାଇରେକ୍ଟଲି କଥା ହେଇପାରିବ। If any query is necessary, ଯଦି ଦରକାର ପଡ଼ୁଛି ତାହେଲେ ତୁମେ ସବୁ କଥା ହେଇପାରିବ। ତ ନେକ୍ସଟ ଆମେ ଆଜି ଆରମ୍ଭ କରିବା ଭୀମଙ୍କ ସିଂହନାଦ ରଡ଼ିର MCQ ଗୁଡ଼ାକ। ପ୍ରଥମ କ୍ୱେଶ୍ଚିନ୍ ଆମର ଆସୁଛି, ଭୀମଙ୍କ ସିଂହନାଦ ରଡ଼ି କବିତାଟିର କବି କିଏ? ସମସ୍ତେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ ଏବଂ ଅଚ୍ୟୁତ ଦାସ। ଭୀମଙ୍କ ସିଂହନାଦ ରଡ଼ି କବିତାଟିର କବି କିଏ? ବହୁତ ଇଜିଏଷ୍ଟ କ୍ୱେଶ୍ଚିନ୍, ଆମେ ପଢ଼ିଛେ ମଧ୍ୟ। ସାରଳା ଦାସ ହେଉଛନ୍ତି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, ସାରଳା ଦାସ କେଉଁ ଶତାବ୍ଦୀର କବି? ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ ଏବଂ ଅଷ୍ଟାଦଶ ଶତାବ୍ଦୀ। ସାରଳା ଦାସ କେଉଁ ଶତାବ୍ଦୀର କବି? ତାଙ୍କର ଜନ୍ମ କେଉଁ ଶତାବ୍ଦୀରେ ହେଇଥିଲା ଏବଂ ସେ କେଉଁ ଶତାବ୍ଦୀରେ ଜୀବିତ ଥିଲେ ବୋଲି କିଛି ପ୍ରମାଣ ମିଳିଛି? ଅପସନ୍ କ ହେବ ୟାର ଠିକ୍ ଉତ୍ତର, ପଞ୍ଚଦଶ ଶତାବ୍ଦୀ। ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? ରାମ, କୃଷ୍ଣ, ଶାରଳ ଚଣ୍ଡୀ ଏବଂ ଲକ୍ଷ୍ମୀ। ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? ସାରଳା ଦାସ ଆକ୍ଚୁଆଲି ଶାରଳ ଚଣ୍ଡୀଙ୍କୁ ପୂଜା କରିଥିଲେ, ସେଇଥିପାଇଁ ତାଙ୍କ ନାଁ ହେଇଥିଲା ସାରଳା ଦାସ, ନଚେତ୍ ତାଙ୍କର ଜନ୍ମ ସମୟର ନାଁ ଅଲଗା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ପିତୃଦତ୍ତ ଅର୍ଥାତ୍ ତାଙ୍କ ବାପା ତାଙ୍କୁ କ'ଣ ନାଁ ଦେଇଥିଲେ? ଶାରଳ ଚଣ୍ଡୀଙ୍କୁ ପୂଜା କଲା ପରେ ତାଙ୍କ ନାଁ ପରିବର୍ତ୍ତନ ହେଇଥିଲା, ସାରଳା ଦାସ ହେଇଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳକୁ ତାଙ୍କ ବାପା କିଛି ନାଁ ଦେଇଥିବେ ନା, ତାଙ୍କ ବାପାଙ୍କ ଦ୍ୱାରା କିଛି ନାମ ଦିଆଯାଇଥିବ, ତାକୁ ପିତୃଦତ୍ତ ନାମ ବୋଲି କୁହାଗଲା। ପିତୃଦତ୍ତ ନାମ କ'ଣ ଥିଲା? ଜନ୍ମେଜୟ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧିଦତ୍ତ ପରିଡ଼ା ଆଉ ଶିବଦତ୍ତ ପରିଡ଼ା। ସାରଳା ଦାସଙ୍କ ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ନେକ୍ସଟ ଆମର 5 ନମ୍ବର କ୍ୱେଶ୍ଚିନ୍ ଆସୁଛି, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ସାରଳା ମହାଭାରତ ପୁରା ତ ଆମେ ପଢ଼ିପାରିବାନି, ତାର କିଛି ଖଣ୍ଡ ଯେଉଁଟାକି ଆମେ ଖଣ୍ଡ ଖଣ୍ଡ କରିକି ପଢ଼ୁଛେ, ବହି ଗୁଡ଼ାକରେ ଆମର ଚାପ୍ଟର ଗୁଡ଼ାକରେ ଥାଉଛି, ସମସ୍ତ ପ୍ରାୟ ପ୍ରତିବର୍ଷ ଥାଏ କିଛି ନା କିଛି। ଭୀମଙ୍କ ସିଂହନାଦ ରଡ଼ି ସେମିତି ସାରଳା ମହାଭାରତର ଗୋଟେ ପର୍ବରୁ ଆସିଛି। କେଉଁ ପର୍ବ ଥିଲା ସେଟା? କାଇଁସିକା ପର୍ବ, ଆଦି ପର୍ବ, ଗଦା ପର୍ବ ଏବଂ ଉତ୍ତର ପର୍ବ। ଅପସନ୍ ଗ ହେବ ଠିକ୍ ଉତ୍ତର, ଗଦା ପର୍ବରୁ ଆସିଛି। ମହାଭାରତ ସମରରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରେଇଥିଲେ? କୃଷ୍ଣ, ବଳରାମ, ଦୁର୍ଯ୍ୟୋଧନ ଏବଂ ବିଦୁର। ନିଜ ଆତ୍ମୀୟ ସ୍ୱଜନଙ୍କୁ ହରେଇଥିଲେ ମହାଭାରତ ସମରରେ କୃଷ୍ଣ, ବଳରାମ, ଦୁର୍ଯ୍ୟୋଧନ ଏବଂ ବିଦୁର। ଦୁର୍ଯ୍ୟୋଧନ ହରେଇଥିଲେ। କୃଷ୍ଣ ଯୁଦ୍ଧରେ ସମ୍ମିଳିତ ନଥିଲେ, ବଳରାମ ନଥିଲେ କି ବିଦୁର ନଥିଲେ। ଯୁଦ୍ଧରେ ଥିଲେ କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର ପୁରା ଥିଲେ ପାଣ୍ଡବ ବଂଶ ଏବଂ କୌରବ ବଂଶ। ଦୁର୍ଯ୍ୟୋଧନ ଥିଲେ କୌରବ ବଂଶର ବଡ଼ ପୁଅ ଥିଲେ। ସେ ନିଜର ସମସ୍ତ ଭାଇମାନଙ୍କୁ ହରେଇ ବସିଥିଲେ। ତାଙ୍କର ଥିଲେ ସମସ୍ତେ 100 ଭାଇ, 100 ଭାଇ ଆଉ ଗୋଟେ ଭଉଣୀ। ସେ 100 ଭାଇ ଆଉ ଗୋଟେ ଭଉଣୀ ଭିତରୁ ସମସ୍ତେ ଅଲମୋଷ୍ଟ ମରିଯାଇଥିଲେ, କେବଳ ଦୁର୍ଯ୍ୟୋଧନ ଜଣେ ବାକି ଥିଲେ। କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? ଦୁର୍ଯ୍ୟୋଧନଙ୍କର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ଯେତେବେଳେ ସେ ହରେଇ ବସିଲେ, ତାଙ୍କୁ ଜଣେ ଆତ୍ମଗୋପନ କରିବା ପାଇଁ ବା ଲୁଚି ରହିବା ପାଇଁ, ଆମେ କହିପାରିବା, ଆମେ ଆଜିକାଲି ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରୁଛେ ସେଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ।
ଦୁର୍ଯ୍ୟୋଧନଙ୍କୁ ଆତ୍ମଗୋପନ କରିବା ପାଇଁ ବା ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ କିଏ ଉପଦେଶ ଦେଇଥିଲେ? ବ୍ୟାସଦେବ, ଦୁର୍ବାସା, ବଶିଷ୍ଠ ଏବଂ ବଳରାମ। ଖ ହେବ ଠିକ ଉତ୍ତର, ମହର୍ଷି ଦୁର୍ବାସା। ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ତ ଅଣ୍ଡରଗ୍ରାଉଣ୍ଡ ଯେଉଁ ହେଇଥିଲେ, ସେ କେଉଁଠି ଅଣ୍ଡରଗ୍ରାଉଣ୍ଡ ହେଇଥିଲେ? ଅଣ୍ଡରଗ୍ରାଉଣ୍ଡ ତ ହେଇନଥିଲେ, ଅଣ୍ଡର ୱାଟର ହେଇଥିଲେ। ପମ୍ପା ସରୋବର, କ୍ଷୀର ସରୋବର, ଅମୃତ ସରୋବର ଏବଂ ବ୍ୟାସ ସରୋବର। ଅପସନ୍ ଘ ବ୍ୟାସ ସରୋବର ହେବ ଠିକ ଉତ୍ତର। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଶାପ ଦିଆଯାଇଥିଲା? ଶାପ ମାନେ ଅଭିଶାପ ଦିଆଯାଇଥିଲା। ବ୍ୟାସ ସରୋବରରେ ମନେକର କୌଣସି ବ୍ୟକ୍ତି ଯଦି ଶରଣ ନେଇଛି, ତାହେଲେ ସେଇ ବ୍ୟକ୍ତିକୁ ମାରିବା ପାଇଁ ଯଦି ଶତ୍ରୁ ବଳପୂର୍ବକ ସେ ଜଳ ଭିତରେ ପଶିବାକୁ ଚେଷ୍ଟା କରେ ବା ସେଇ ସରୋବର ଭିତରେ ପଶିବାକୁ ଚେଷ୍ଟା କରେ, ତାହେଲେ ତାକୁ କ'ଣ ହେବ ବୋଲି ଅଭିଶାପ ଦିଆଯାଇଥିଲା? ଧ୍ୱଂସ ପାଇଯିବ, ଜିତିଯିବ, ହାରିଯିବା, ବଳ ବଢ଼ିଯିବ। କ'ଣ ହେବ ବୋଲି କହିଥିଲେ? ଅପସନ୍ କ ଧ୍ୱଂସ ହେଇଯିବ ବୋଲି ବା ଧ୍ୱଂସ ପାଇଯିବ ବୋଲି କୁହାଯାଇଥିଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଆସୁଛି ଆମର, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହେଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ଦୁର୍ଗା। ଶିବ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲେ? ଯୁଧିଷ୍ଠିର, ଅର୍ଜୁନ, ନକୁଳ ଏବଂ ସହଦେବ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିକି ରହିଛନ୍ତି ବୋଲି ସୂଚନା ଭୀମଙ୍କୁ କିଏ ଦେଇଥିଲେ ବା ଭୀମ କାହାଠାରୁ ପ୍ରାପ୍ତ କରିଥିଲେ? ଯୁଧିଷ୍ଠିର, ଅର୍ଜୁନ, ନକୁଳ ଏବଂ ସହଦେବ। ଅପସନ୍ ଘ ସହଦେବ। ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ଅଭୟ କ୍ରୋଡ଼, କ୍ରୋଡ଼ ହେଉଛି କୋଳ, ଅଭୟ କୋଳ ମାନେ ଯେଉଁଠାରେ କି ଡର ନଥିବ, ସେଇ କୋଳରେ ସେ ଆଶ୍ରୟ ନେଇଥିଲେ। କାହାର କୋଳ ଥିଲା ସେ? ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀ ଏବଂ ମା ଦୁର୍ଗା। ମା ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ସେ ଆଶ୍ରୟ ନେଇଥିଲେ। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ? 80 ଭାର, 70 ଭାର, 60 ଭାର ଆଉ 100 ଭାର। ଦୁର୍ଯ୍ୟୋଧନ ଯେଉଁ ଗଦାର ବ୍ୟବହାର କରୁଥିଲେ, ସେଇ ଗଦାର ଓଜନ କେତେ ଥିଲା? 70 ଭାର। ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ବିଷ୍ଣୁ, ବ୍ରହ୍ମା, ଶିବ ଏବଂ ଦୁର୍ଗା। ଅବଭିୟସଲି ଶିବ, ଯେହେତୁ ସେଇ ଯେଉଁ କୁହାଯାଉଛି ସିଂହନାଦ, ସେଇଟା ଶିବଙ୍କ ପାଖରେ ଥିଲା। ବିଶ୍ୱନାଥ କିଏ? ବ୍ରହ୍ମା, ଶିବ, ବିଷ୍ଣୁ ଏବଂ ଇନ୍ଦ୍ର। ବିଶ୍ୱନାଥ କାହାର ନାଁ? Easiest question. Kashi Vishwanath ବୋଲି କହୁଛନ୍ତି କିଏ? ଶିବଙ୍କୁ ସେଇଠି ଉପାସନା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? ପାଣ୍ଡବ ସୁନ୍ଦର, ଦୁର୍ବାସା, ସହଦେବ ଏବଂ କୃଷ୍ଣ। ଶିବଙ୍କୁ କିଏ ଧ୍ୟାନ କଲା? ଧ୍ୟାନରେ କିଏ ଶିବଙ୍କୁ ଚିନ୍ତା କଲା? ପାଣ୍ଡବ ସୁନ୍ଦର, ଦୁର୍ବାସା, ସହଦେବ ଏବଂ କୃଷ୍ଣ। ଅପସନ୍ କ ପାଣ୍ଡବ ସୁନ୍ଦର। ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? ବିଷ୍ଣୁ, ଲକ୍ଷ୍ମୀ, ଶୂଳଧର ଏବଂ ବ୍ରହ୍ମା। କାହାର ଆସନ କମ୍ପି ଉଠିଲା? ଶୂଳଧର। ଶୂଳଧର କିଏ? ଶିବ, ଯିଏ ତ୍ରିଶୂଳଧାରୀ। ପଶୁପତି କିଏ? ଯମ, ଇନ୍ଦ୍ର, କୁବେର ଏବଂ ଶିବ। ପଶୁପତି, ପଶୁପତି ମଧ୍ୟ ହେଉଛନ୍ତି ଶିବ। କବିତା ଭିତରେ ଶିବଙ୍କର ଅନେକ ଗୁଡ଼ାଏ ନାଁ ଦେଇଛି, କୃଷ୍ଣଙ୍କର କିଛି ନାଁ ଦେଇଛି, ସେଗୁଡ଼ାକ ମନେ ରଖିବ। ଦୁର୍ଯ୍ୟୋଧନଙ୍କର ମଧ୍ୟ କିଛି ଅଲଗା ଅଲଗା ନାଁ ଦେଇଛି। ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ଏବଂ ଦୁର୍ଗା। ଭୀମ ଆମ ଉପକାରୀ, ଉପକାରୀ ମାନେ ଉପକାରୀ ବୋଲି ଶିବକୁ କିଏ କହିଥିଲେ? ଅପସନ୍ ଖ ପାର୍ବତୀ, ତାଙ୍କ ସ୍ତ୍ରୀ, ଧର୍ମପତ୍ନୀ। କପିଳାସକୁ କିଏ ଉଦ୍ଧାର କରିଥିଲେ? ପାଣ୍ଡବ, କୌରବ, ଯାଦବ ଏବଂ ଦେବତା। କପିଳାସକୁ ଏକଦା କିଏ ଉଦ୍ଧାର କରିଥିଲେ? କପିଳାସକୁ ଗୋଟେ ରାକ୍ଷସ ଆସିଥିଲେ, ଯିଏକି କପିଳାସକୁ ଶିବଙ୍କ ସାଥିରେ ଟେକି ନେଇଯିବାର ତାର ସାମର୍ଥ୍ୟ ଥିଲା। ସେତେବେଳେ ଶିବ ପାଣ୍ଡବମାନଙ୍କୁ ଡାକିଥିଲେ, ପାଣ୍ଡବମାନେ ତାଙ୍କୁ ସାହାଯ୍ୟ କରିଥିଲେ ଶିବଙ୍କୁ, ସେ ଅସୁରକୁ ମାରିକି କପିଳାସକୁ ଉଦ୍ଧାର କରିଥିଲେ। ସେ ଥିଲେ ପାଣ୍ଡବ। ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ?
ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ବର, ରାଜ୍ୟ, ସିଂହନାଦ ଏବଂ ଖାଦ୍ୟ। ସିଂହନାଦ ପାଇଁ ଧ୍ୟାନ କଲେ। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। ଭୀମକୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ଲକ୍ଷ୍ମୀ, ପାର୍ବତୀ, କୃଷ୍ଣ ଏବଂ ଦୁର୍ଯ୍ୟୋଧନ। ଶିବଙ୍କୁ ପାର୍ବତୀ ପରାମର୍ଶ ଦେଲେ। ୟା ପୂର୍ବ କ୍ୱେଶ୍ଚିନ୍ରେ ଆମେ ପଢ଼ିଥିଲେ ନା, ସେ କହିଥିଲେ ପାଣ୍ଡବ ଆମ ଉପକାରୀ ବୋଲି। ପାର୍ବତୀ ହିଁ ସିଂହନାଦ ଦେବା ପାଇଁ ଶିବଙ୍କୁ ପରାମର୍ଶ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ଶିବକୁ ବୁଝାଉ ନାହିଁ? ଶିବଙ୍କର ଯେଉଁ କେତେ ଗୁଡ଼ାଏ ନାଁ ଦିଆଯାଇଛି, ୟା ଭିତରୁ କେଉଁଟା ଶିବଙ୍କ ନାଁ ନୁହେଁ? ତ୍ରିପୁରାରୀ, ପଶୁପତି, ଶୂଳପାଣି, ଚକ୍ରପାଣି। ତ୍ରିପୁରାରୀ ଶିବ, ପଶୁପତି ମଧ୍ୟ ଶିବ, ଶୂଳପାଣି ଯାହାର ହାତରେ ତ୍ରିଶୂଳ ଅଛି, ଚକ୍ରପାଣି କିନ୍ତୁ ବିଷ୍ଣୁଙ୍କୁ କୁହାଯାଏ ଯାହାର ହାତରେ ଚକ୍ର ଅଛି। କ୍ୱେଶ୍ଚିନ୍ ନମ୍ବର 24, କେଉଁଥିରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ଚିରିକୁଟିରୁ, ଗୁମ୍ଫାରୁ, ପର୍ବତରୁ, ଜଟାରୁ। ସିଂହନାଦ କେଉଁଠାରେ ଥିଲା? ଚିରିକୁଟିରେ, ଯେଉଁଟାକି ମୁଣି କହୁଛେ ଆମେ। କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଛନ୍ତି? 2, 3, 4 ଏବଂ 5। କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଛନ୍ତି? 3 ଥର, କେବଳ 3 ଥର। ଘାନ୍ତି ଅର୍ଥାତ୍ ଥର, କେବଳ 3 ଥର ଶବ୍ଦ କରିବା ପାଇଁ କୁହାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 26, ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ନିଆଁ। ସବୁଠାରୁ ଅଧିକ ଜ୍ୟୋତିର୍ମୟ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ରଶ୍ମି ସବୁଠାରୁ ତେଜିଆନ, ତାଠାରୁ ମଧ୍ୟ 100 ଗୁଣରୁ ଅଧିକା ସିଂହନାଦର ଜ୍ୟୋତି। ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? କୈଳାସରେ, ବ୍ୟାସ ସରୋବରରେ, ପାଣ୍ଡବ ଶିବିରରେ, ବୈକୁଣ୍ଠରେ। ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? ବ୍ୟାସ ସରୋବରରେ। ଯେହେତୁ ବ୍ୟାସ ସରୋବର କୂଳରେ ଭୀମସେନ ଅବସ୍ଥିତ ଥିଲେ, ସେ ଅପେକ୍ଷା କରି ରହିଥିଲେ ଦୁର୍ଯ୍ୟୋଧନ ବାହାରିକି ଆସିବ ବୋଲି। 28 ନମ୍ବର କ୍ୱେଶ୍ଚିନ୍, ସିଂହନାଦକୁ କରିରେ କିଏ ଧଇଲା? ବିଷ୍ଣୁ, ଶିବ, ଭୀମ ଏବଂ କୃଷ୍ଣ। ସିଂହନାଦକୁ କରିରେ କିଏ ଧରିଲା? ଭୀମ ମାଗିଥିଲେ, ଅବଭିୟସଲି ଭୀମ ହିଁ ଧରିଲେ। ସିଂହନାଦଙ୍କ ପ୍ରଥମ ଶବ୍ଦରେ କିଏ କମ୍ପିଲା? ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା? ମହିମଣ୍ଡଳ, ସପ୍ତସାଗର, ଆକାଶମଣ୍ଡଳ, ସପ୍ତର୍ଷି ମଣ୍ଡଳ। ମହିମଣ୍ଡଳ ହେଉଛି ଆମର ପୃଥିବୀ। ପ୍ରଥମ ଶବ୍ଦରେ ପୃଥିବୀ କମ୍ପି ଉଠିଲା। ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? 9 ଯୋଜନ, 8 ଯୋଜନ, 7 ଯୋଜନ, 6 ଯୋଜନ। ଯୋଜନ ହେଉଛି ଦୂରତା ମାପ କରିବାର ଗୋଟେ ମାପ। କେତେ ଯୋଜନ କମ୍ପିଲା? 6 ଯୋଜନ। ଅପସନ୍ ଡି ହେବ ୟାର ଠିକ ଉତ୍ତର। କନଫ୍ୟୁଜ ହେବାର କିଛି ନାହିଁ, ଯୋଜନାର ମୁଁ ଅର୍ଥ କହୁଥିଲି। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଯୁଦ୍ଧ ହେବାରୁ, ସିଂହନାଦର ଦ୍ୱିତୀୟ ଶବ୍ଦରେ, ଶଙ୍ଖନାଦରେ, ଘଡ଼ଘଡ଼ିରେ। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ସିଂହନାଦର ଦ୍ୱିତୀୟ ଶବ୍ଦରେ। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ରୀ, ଦ୍ରୁପଦ, ଦୁର୍ଯ୍ୟୋଧନ ଏବଂ ଭୀମ। ଧୃତରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ର, ଦ୍ରୁପଦ, ଦୁର୍ଯ୍ୟୋଧନ ଏବଂ ଭୀମ। ଗ ହବ ୟାର ଠିକ ଉତ୍ତର। ଧୃତରାଷ୍ଟ୍ର ରାଜାଙ୍କର ପୁଅ ଦୁର୍ଯ୍ୟୋଧନ ହେଉଛି ଧୃତରାଷ୍ଟ୍ରୀ। ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧଇଲେ? ପାର୍ବତୀ, ଲକ୍ଷ୍ମୀ, ଗାନ୍ଧାରୀ ଏବଂ କୁନ୍ତି। ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧଇଲେ? ଭୁଜ ଅର୍ଥାତ୍ ବାହୁ, ବାହୁରେ ଭିଡ଼ିକି ଧରିବା, ଆକ୍ରୋଶି ଧରିବା ମାନେ କୋଳେଇ ଧରିବା ବା ଭିଡ଼ିକି ଧରିବା। କିଏ ଧଇଲେ? ପାର୍ବତୀ, ଲକ୍ଷ୍ମୀ, ଗାନ୍ଧାରୀ ଏବଂ କୁନ୍ତି। ଲକ୍ଷ୍ମୀ ଧଇଲେ, ଯେହେତୁ ଲକ୍ଷ୍ମୀ ଥିଲେ, ଲକ୍ଷ୍ମୀଙ୍କର ଅଭୟ କୋଳରେ ସିଏ ଆଶ୍ରୟ ନେଇଥିଲେ ଦୁର୍ଯ୍ୟୋଧନ।
34 ନମ୍ବର କ୍ୱେଶ୍ଚିନ୍, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? 7 ରଡ଼ି, 2 ରଡ଼ି, 3 ରଡ଼ି, 5 ରଡ଼ି। ଭୀମର କେତେଟା ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? 7 ରଡ଼ି, 2 ରଡ଼ି, 3 ରଡ଼ି ଏବଂ 5 ରଡ଼ି। ଠିକ ଉତ୍ତର ହେବ 7 ରଡ଼ି, ଅପସନ୍ କ। କିଏ କମଳାଙ୍କ ଭୁଜକୁ ପେଲିଦେଲେ? ଶ୍ରୀକୃଷ୍ଣ, ଶିବ, ଦୁର୍ଯ୍ୟୋଧନ ଏବଂ ଭୀମ। କମଳାର ଭୁଜକୁ ପେଲିଦେଲେ କିଏ? ଶ୍ରୀକୃଷ୍ଣ, ଶିବ, ଦୁର୍ଯ୍ୟୋଧନ ଏବଂ ଭୀମ। ଅପସନ୍ ଘ ହେବ ଠିକ ଉତ୍ତର, ଭୀମ। ଯେହେତୁ ଭୀମ ହିଁ ଭିଡ଼ିକି ଧରିଥିଲେ, କମଳା ବା ମହାଲକ୍ଷ୍ମୀ ହିଁ ଭୀମକୁ ଭିଡ଼ିକି ଧରିଥିଲେ ନିଜ ଅଭୟ କୋଳରେ। ତୁ ଯାନି ବାପା, ତୁ ମରିଯିବୁ ବୋଲି ତାକୁ ବହୁତ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଭୀମ ହିଁ କମଳାଙ୍କ ଭୁଜକୁ ପେଲିଦେଲେ। 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି? 2 ରଡ଼ି ପରେ ଆଉ ଗୋଟିଏ ରଡ଼ି, ଯେହେତୁ ସିଂହନାଦକୁ କୁହାଯାଇଥିଲା କେବଳ 3ଟା ରଡ଼ି ଦେବୁ, ତ 2ଟା ରଡ଼ି ଯଦି ସହିପାରିଲା, ତୃତୀୟ ରଡ଼ି ଯଦି ସହିଯିବ ତାହେଲେ ସେ କ'ଣ ହେଇଯିବ ବୋଲି ଲକ୍ଷ୍ମୀ କହିଛନ୍ତି ଦୁର୍ଯ୍ୟୋଧନକୁ? ଜିତିଯିବୁ, ହାରିଯିବୁ, ରାଜା ହେବୁ, ଅଜ୍ରାମ୍ବର ହବୁ। ଅପସନ୍ ଘ, ଅଜ୍ରାମ୍ବର ହବୁ ବୋଲି କହିଛନ୍ତି। ଅଜ୍ରାମ୍ବର ହେଉଛନ୍ତି ଅଜର ଅମର, ଜୟ ବି କରିବୁ ଏବଂ ବଞ୍ଚି ମଧ୍ୟ ଯିବୁ। କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ଆମ୍ବ, କଦଳୀ, ବେଲ ଏବଂ ସପୁରୀ। କେଉଁ ପତ୍ର ଅଧିକ ଥରେ ପିଲାମାନେ? ଆମ୍ବ, କଦଳୀ, ବେଲ ଏବଂ ସପୁରୀ। କଦଳୀ ପତ୍ର ପରି। ଆଚ୍ଛା ପିଲାମାନେ, କଦଳୀ ପତ୍ର ପରି ଥରିଲେ ମାନେ, କମ୍ପିଲେ ମାନେ କ'ଣ ଦୁର୍ଯ୍ୟୋଧନ କ'ଣ ଭୟାଳୁ ଥିଲେ କି? ଦୁର୍ଯ୍ୟୋଧନ ଭୟାଳୁ ନଥିଲା, ସେ ରାଗରେ କମ୍ପିଲା। ସେ ଗର୍ଜନ ଦେଇକି ରାଗରେ କମ୍ପିଲା। 38 ନମ୍ବର କ୍ୱେଶ୍ଚିନ୍, ଅଶ୍ଲେଷ୍ୟ ଦୈତ୍ୟକୁ କିଏ ମାରିଥିଲେ? ଅଶ୍ଲେଷ୍ୟ ଦୈତ୍ୟ, ଏଇଟା ଜୈତ୍ୟ ଲେଖା ହେଇଯାଇଛି, ଭୁଲ ହେଇଯାଇଛି, ଦୈତ୍ୟ। ଅଶ୍ଲେଷ୍ୟ ଦୈତ୍ୟକୁ କିଏ ମାରିଥିଲେ? ଭୀମ, ଅର୍ଜୁନ, ଦୁର୍ଯ୍ୟୋଧନ ଏବଂ ଶକୁନି। ଅଶ୍ଲେଷ୍ୟ ଦୈତ୍ୟକୁ ଭୀମ ମାରିଥିଲେ। ଅଶ୍ଲେଷ୍ୟ ଦୈତ୍ୟକୁ ଭୀମ ମାରିଥିଲେ। ସିଂହନାଦ ଶବ୍ଦର ଅର୍ଥ କ'ଣ? ସିଂହନାଦ ଶବ୍ଦର ଅର୍ଥ କ'ଣ? ଏକ ବାଣ, ଏକ ଶର, ମଇଁଷି ସିଂହରେ ତିଆରି ଏକ ବାଦ୍ୟ, ଗଛର ଗଣ୍ଡି। ସିଂହନାଦ ଶବ୍ଦର ଅର୍ଥ କ'ଣ? ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। 14 ନମ୍ବର କ୍ୱେଶ୍ଚିନ୍, କିଏ କୈଳାସକୁ ଉପାଡ଼ି ନେଉଥିଲା? କିଏ କୈଳାସକୁ ଉପାଡ଼ି ନେଉଥିଲା? ମହିଷାସୁର, ଅଶ୍ଳେଷା ଦୈତ୍ୟ, ତ୍ରିପୁରାସୁର, ଗୟାସୁର। କିଏ କୈଳାସକୁ ଉପାଡ଼ି ନେଉଥିଲା? ଅଶ୍ଳେଷା ଦୈତ୍ୟ। ଅନ୍ତରୀକ୍ଷ ଶବ୍ଦର ଅର୍ଥ କ'ଣ? ଅଗ୍ନି, ବାୟୁ, ଧରା, ଆକାଶ। ଅନ୍ତରୀକ୍ଷେ ଶବ୍ଦର ଅର୍ଥ କ'ଣ? ଅଗ୍ନି, ବାୟୁ, ଧରା ଏବଂ ଆକାଶ। ଅନ୍ତରୀକ୍ଷ ଅର୍ଥାତ୍ ଆକାଶକୁ ଏଠି ବୁଝଉଛି। ଫେରୁ ଶବ୍ଦର ଅର୍ଥ କ'ଣ? ସର୍ପଫଣା, କଇଁଚ ଖୋଳପା, କୁମ୍ଭୀର ଚମଡ଼ା, ଶାମୁକା। ଫେରୁ ଶବ୍ଦର ଅର୍ଥ କ'ଣ? ଅପସନ୍ କ, ସର୍ପଫଣା। ଅଜ୍ରାମ୍ବର ଶବ୍ଦର ଅର୍ଥ କ'ଣ? ଅଧମ, ମହାକ୍ରୋଧୀ, ଚିରଞ୍ଜୀବୀ ଏବଂ ପ୍ରତିଜ୍ଞା। ଅଜ୍ରାମ୍ବର ଶବ୍ଦର ଅର୍ଥ କ'ଣ? ଚିରଞ୍ଜୀବୀ। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଦୁର୍ଯ୍ୟୋଧନ, ଭୀମ, ଦୁଶାସନ ଏବଂ କୃଷ୍ଣ। ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। ତ ଇଏ ଥିଲା ଆମର ଭୀମଙ୍କ ସିଂହନାଦ ରଡ଼ି କବିତାର MCQ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ଆସିବି। Till then, bye and take care.